ମୋର କୌଣସି ଅବସୋସ ନାହିଁ, ବରଂ ଖୁସି ଲାଗୁଛି ଯେ ଏଭଳିଆ ଗୋଟେ ସୁଯୋଗ ଭଗବାନ ଦେଇଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦରେ ମୁଁ ଗୋଟେ ସୁଯୋଗ ପାଇଛି ଏବଂ ମୋର ଭଗବାନଙ୍କ ଉପରେ, ଶ୍ରୀ ଜଗନ୍ନାଥଙ୍କ ଉପରେ ଦୃଢ଼ ବିଶ୍ୱାସ। ମୋତେ ସେବାରେ ନିୟୋଜିତ କରିଛନ୍ତି। ମୋ ବାପା ମାଙ୍କର ଯାହା ତାଙ୍କ ମୋ ପ୍ରତି ଅବଦାନ ଅଛି, ସେ ଅନୁସାରେ ମୁଁ ଆଗକୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସେବାରେ ନିୟୋଜିତ ହେବି।
ଅଫସୋସ କିଛି ରହିଗଲା?
ମୋର କୌଣସି ଅବସୋସ ନାହିଁ, ବରଂ ଖୁସି ଲାଗୁଛି ଯେ ଏଭଳିଆ ଗୋଟେ ସୁଯୋଗ ଭଗବାନ ଦେଇଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦରେ ମୁଁ ଗୋଟେ ସୁଯୋଗ ପାଇଛି ଏବଂ ଅନ୍ୟ କଂଗ୍ରେସ ଦଳ ଏବଂ ବାମପନ୍ଥୀ ଦଳଙ୍କର ତାଙ୍କର ସହାୟତାରେ ମୁଁ ଏଇ ସୁଯୋଗଟା ପାଇଛି। ସାମ୍ବିଧାନିକ ନୈତିକତା ମୋତେ ହୁଏତ ଆଗକୁ ଆହୁରି ପଢ଼ିବାକୁ ପଡ଼ିବ। ଧନ୍ୟବାଦ। ଏବଂ ମୋର ଭଗବାନଙ୍କ ଉପରେ, ଶ୍ରୀ ଜଗନ୍ନାଥଙ୍କ ଉପରେ ଦୃଢ଼ ବିଶ୍ୱାସ। ମୋତେ ସେବାରେ ନିୟୋଜିତ କରିଛନ୍ତି। ମୋ ବାପା ମାଙ୍କର ଯାହା ତାଙ୍କ ମୋ ପ୍ରତି ଅବଦାନ ଅଛି, ସେ ଅନୁସାରେ ମୁଁ ଆଗକୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସେବାରେ ନିୟୋଜିତ ହେବି।
ଅଫସୋସ କିଛି ରହିଗଲା?
ମୋର କୌଣସି ଅବସୋସ ନାହିଁ, ବରଂ ଖୁସି ଲାଗୁଛି ଯେ ଏଭଳିଆ ଗୋଟେ ସୁଯୋଗ ଭଗବାନ ଦେଇଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦରେ ମୁଁ ଗୋଟେ ସୁଯୋଗ ପାଇଛି ଏବଂ ଅନ୍ୟ କଂଗ୍ରେସ ଦଳ ଏବଂ ବାମପନ୍ଥୀ ଦଳଙ୍କର ତାଙ୍କର ସହାୟତାରେ ମୁଁ ଏଇ ସୁଯୋଗଟା ପାଇଛି। ସାମ୍ବିଧାନିକ ନୈତିକତା ମୋତେ ହୁଏତ ଆଗକୁ ଆହୁରି ପଢ଼ିବାକୁ ପଡ଼ିବ। ଧନ୍ୟବାଦ।